ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟାକୁ। ତ ଦେଖିପାରୁଥିବେ, ମୁଁ ଏଠି କିଚେନ୍ରେ ଅଛି। ମୋ ଝିଅ ତାର ସେଠି ତାର ବାଦାମ ଛଡ଼ଉଛି ଆଉ ମୁଁ ଏଇଠି ତା ପାଇଁ ଟିଫିନ୍ ରେଡ଼ି କରୁଛି ସ୍କୁଲ ଯିବା ପାଇଁ। ତ ଏଇଠି ଅପମ ପାଇଁ ମୁଁ ସୁଜିରେ ଦହି, ପିଆଜ ଆଉ ଗାଜର ଫାଜର ବି ପକାନ୍ତି, କିନ୍ତୁ ଗାଜର ଫାଜର ନଥିଲା, ତ ସେଥିପାଇଁ ମୁଁ ପକାଇ ନଥିଲି। ଦେଖିପାରୁଥିବେ, ଏଇଠି ମୋ ଝିଅ ତାର ବାଦାମ ବସେଇ ଛଡ଼ଉଛି। ତାପରେ ମୁଁ ମୋର ଏଇଠି ଅପମ କରିଦେଲି। ଗୋଟେ ସାଇଡ଼୍ ହେଇଯାଇଥିଲା, ତ ଆଉ ଗୋଟେ ସାଇଡ଼୍ଟାକୁ ଲେଉଟେଇ ଦେଉଛି। ଲେଉଟେଇ ଦେଇକି ତାପରେ ମୁଁ ତାକୁ ଯାଉ, ତାପରେ ତାକୁ ଡ୍ରେସ୍ ପଟା ପିନ୍ଧେଇବି। ତ ପିନ୍ଧିକି ଆସିଲା ବେଳକୁ ଆଉ ଆର ସାଇଡ଼୍ଟା ହେଇଯାଇଥିବ। ତ ମୁଁ ତାକୁ ସବୁଦିନ ସକାଳେ ଛତୁଆ ଖାଇକି ହିଁ ସ୍କୁଲ ପଠେଇ ଦିଏ। ତ ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଏଇଟା ହେଲା ମୋ ବ୍ରେକଫାଷ୍ଟ। ଦେଖିପାରୁଥିବେ, ମୁଁ ବି ସେୟା ହିଁ ଖାଇଲି। ତ ଖାଇସାରିଲା ପରେ ତାପରେ ମୁଁ ଗଲି ଘର ଫର ଝାଡ଼ଝୁଡ଼ା କରିକି, ବାସନ ଫାସନ ମଜାମଜି, ଯାହା ସବୁ ନିତ୍ୟକର୍ମ ଥାଏ ସକାଳୁ ସବୁ ସାରିକି, ଗାଧେଇ ଗୁଧାଇକି ଆସିକି ଫାଷ୍ଟ ପୂଜା କରୁଛି। ତ ଦେଖିପାରୁଥିବେ, ମୁଁ ଏଠି ଠାକୁରଙ୍କୁ ପୂଜା କରୁଛି। ପୂଜା କରିସାରିଲା ପରେ ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଆଜି ଟିକେ ମନ ଭଲ ନାହିଁ, ଇଚ୍ଛା ବି ହେଉନି। ମନ ଭଲ ନାହିଁ, ଦେହ ବି ଭଲ ନାହିଁ, ତ ସେଥିପାଇଁ କିଛି ଇଚ୍ଛା ବି ହେଉନଥିଲା ରୋଷେଇ କରିବାକୁ। ଆଉ ରୋଷେଇ ନ କଲେ ବି ନ ଚଳେ, କାରଣ ଛୋଟ ଛୁଆଟା ଅଛି ଘରେ, ଖାଇବ, ଇଏ ବି ଖାଇବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଦେଖିପାରୁଥିବେ, ମୁଁ ଏବେ ରୋଷେଇ ଘରକୁ ପଳାଇ ଆସିବି ରୋଷେଇ କରିବା ପାଇଁ। ଆକ୍ଚୁଆଲି ଏଇଟା ଭିଡ଼ିଓଟା ବନେଇଥିଲି, ଆର ସାଉଣ୍ଡଟା କ'ଣ କଟିଯାଇଛି, କେମିତି କଟିଯାଇଛି ମୁଁ ଜାଣିନି, କିନ୍ତୁ କଟିଯାଇଥିଲା। ତ ଦେଖିପାରୁଥିବେ, ମୁଁ ଏଠି ଭାତ ଆସିକି ଗାଧୋଇ ଗୁଧେଇକି ଆସିକି ଠାକୁର ପୂଜା ସାରିଲା ପରେ ମୁଁ ଏଠି ଭାତ ବସେଇ ଦେଇଛି। ଆଉ ଯାହା ବାସନ ଫାସନ ଥିଲା, ଦେଖିପାରୁଥିବେ, ସବୁ ମାଜି ମୁଜାକି ବି ରଖିଦେଇଛି। କାଲିର ଅଳ୍ପ ଟିକେ ଭାତ ବଳିଛି, ଏଟାକୁ ମୁଁ ଖାଇବି। ତ ବାପ ଝିଅ ଦୁଇ ଜଣଙ୍କ ପାଇଁ ମୁଁ ଆଜି ସଜ ପଖାଳ ବନେଇଦେବି। କିଛି ଇଚ୍ଛା ହେଉନି ରୋଷେଇବାସ କରିବାକୁ। କହୁଥିଲି ଆପଣଙ୍କୁ, କହିଲି କି ମୋ ମନ ଭଲ ନାହିଁ। ତ ଦେଖିପାରୁଥିବେ, ଏଠି ବସେଇ ଦେଇଛି। ଏବେ ଯାଉଛି ମୁଁ ଆଳୁ କାଟିବି, ଭାବିଛି ଆଳୁ ଭାଜିଦେବି। ତ ଏଇଠି ବସିଗଲି ମୁଁ ଆଳୁ କାଟିବା ପାଇଁ। ଆଳୁ ଆଉ ପିଆଜ ଦେଇକି ଭାଜିଦେବି, ସେମାନେ ଖାଇବେ। ତ ଦେଖିବା ଆଉ କ'ଣ ଇଚ୍ଛା ହେବ ଯଦି କରିବି, ପାମ୍ପଡ଼ ଫାମ୍ପଡ଼ ଛାଣି ଛୁଣା ଦେବି, ଖାଇବେ। ମୋତେ କିଛି ଇଚ୍ଛା ବି ହେଉନି କରିବା ପାଇଁ, କାରଣ ମୋର ଅଣ୍ଟାଟା ବି ପେନ୍ ହେଉଛି, ତାପରେ ମନ ବି ଭଲ ନାହିଁ। ତାପରେ ଦେଖିପାରୁଥିବେ, ଏଇଠି ଭାତ ମୋର ହେଇଗଲାଣି। ତ ପେଜଟାକୁ ଗାଳିନି, ଏମିତି ଥଣ୍ଡା ହେଇଯିବ, ହେଇଗଲା ପରେ ଗାଳିବି। ତ ଏଇଠି ପିଆଜ କାଟି ଦେଇଛି, ଆଳୁ ବି କାଟି ଦେଇଛି, କରେଇ ବସେଇ ଦେଇଛି, କରେଇରେ ତେଲ ବି ପକାଇ ଦେଇଛି। ତ ତେଲ ପୁରା ତାତିଗଲା। ତାତିଗଲା ପରେ ଦେଖିପାରୁଥିବେ, ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ଫୁଟିଗଲା ପରେ ମୁଁ ଏଠି ପିଆଜ ଦେଇକି ତାକୁ ଭଲ ଭାବରେ ଭାଜିଦେଲି। ଏମିତି ବି ବେଶୀ ଭାଜେନି, ଖାଲି ଜଷ୍ଟ ଟିକେ ଏପଟ ସେପଟ କରିଦେଇକି ତାପରେ ଆଳୁ ପକାଇଦିଏ, କାରଣ ଆଳୁ ଭାଜିଲା ଭିତରେ ହିଁ ସେ ପିଆଜ ଭାଜି ହେଇଯିବ। ତାକୁ ବେଶୀ ଭାଜିକି ପୁରା ଭଲ ସେ ପିଆଜକୁ ଭାଜିକି କିଛି ଆଳୁ ପକାଏନି, ଏମିତି ଟିକେ ଜଷ୍ଟ ଏପଟ ସେପଟ କରିକି ପକାଇଦିଏ। ଦେଖିପାରୁଥିବେ, ଏଠି ଆଳୁ ଭଜା ବସେଇଦେଲି। ତାପରେ ଏଇଗୁଡ଼ା ଥିଲା ଯେଉଁ ସେଦିନ ଆଣିଥିଲି, ଏଗୁଡ଼ା ଫ୍ରିଜ୍ରେ ଥିଲା, ଏଗୁଡ଼ା ଖରାପ ହେଇଯିବ, ତ ସେଇଥିପାଇଁ ଏଗୁଡ଼ାକୁ ଭାବିଲି ଛାଣିଦେବି। ଖାଲି ଆଳୁ ଭଜା ଦେଇକି କେମିତି ଖାଇବେ? ତ ସେଇଥିପାଇଁ ଦେଖିପାରୁଥିବେ, ଏଠି ଆଳୁ ଭାଜି ଦେଇଛି। ଆଉ ଏଇଠି ସ୍ମାଇଲ୍ ଗୁଡ଼ାକୁ ବାହାର କରିକି ରଖିଛି, ଭାଜିବି। ଆଉ ଏଗୁଡ଼ା ସବୁ ଭାଜି ଦେଉଛି। ଦେଖିପାରୁଥିବେ, ଏଇଟା ଆମର ଲଞ୍ଚ। ଏଇଟା ମୋ ଝିଅ ପାଇଁ ମୁଁ ବାଢ଼ି ଦେଇଛି ତାର ଭାତ, ପାମ୍ପଡ଼ ଆଉ ଯେଉଁ ସ୍ମାଇଲି, ଆଉ ଏଇଟା କ'ଣ ସେ ଚିଜ୍ ବଲ୍, ଆଉ ଏଇଟା ଆଳୁ ଭଜା। ଏଇଟା ହେଲା ତାର ଆଜିର ଲଞ୍ଚ। ତ ଆଜିର ଲଞ୍ଚ ପୁରା ସିମ୍ପଲ୍ ଅଛି, ସେମିତି କିଛି ନାହିଁ, ବନେଇନି। ତ ସନ୍ଧ୍ୟା ତାପରେ ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ। ତାପରେ ଦେଖିପାରୁଥିବେ, ଏଠି ସନ୍ଧ୍ୟାବେଳେ ରେଡ଼ି ହେଇଯାଇଛୁ। କାଲି ଡକ୍ଟର ପାଖକୁ ପହରଦିନ ଯାଇଥିଲୁ ଡକ୍ଟର ପାଖକୁ, ତ ଫେରିକି ଆସିଥିଲୁ, ଡକ୍ଟର ନଥିଲେ। ତ ଦେଖିପାରୁଥିବେ, ଏଇଠି ମୁଁ ଝିଅକୁ ନେଇକି ଡକ୍ଟର ପାଖକୁ ବାହାରୁଛି, ରେଡ଼ି ହେଇଯାଇଛି। ତା ମୁଣ୍ଡରେ ମୁଁ ଆଜି ମେଞ୍ଚେ ତେଲ ଲଗେଇଛି। ଦେଖିପାରୁଥିବେ ତା ମୁହଁଟା କେମିତି କରୁଛି। ସବୁଦିନ ମେଞ୍ଚେ ତେଲ ଲଗେଇ ଦେଇଛୁ, ମୁଁ ପୁରା ନଣ୍ଡା ନଣ୍ଡା ଦେଖାଯାଉଛି। ତ ଲଗଉ ଲଗଉକା ଟିକେ ବେଶୀ ତେଲ ଲାଗିଗଲା। ଚାଲନ୍ତୁ ଯିବା ଡକ୍ଟର ପାଖକୁ। ଦେଖିପାରୁଥିବେ, ଏଇଠି ରାସ୍ତାରେ ଆମେ ଆସିଲା ବେଳକୁ ରୋଡ଼ ସାଇଡ଼୍ରେ ଏଇ ଟାଇପ୍ର ଗୋଟେ ଜିମ୍ ଟାଇପ୍ର କରିଛନ୍ତି। ହେଲେ ବି ଲୋକମାନେ ଦେଖନ୍ତୁ କେତେ ଅପରିଷ୍କାର କରିଛନ୍ତି। ଜରି ମରି କାଗଜ ଫାଗଜ ଆଣିକି ପୁରା ପକେଇ ଦେଇଛନ୍ତି, ପୁରା ଅସନା କରିଦେଇଛନ୍ତି। କ'ଣ କହିବ ଆଜିକାଲି ଲୋକ। ଦେଖିପାରୁଥିବେ କେତେ କଚଡ଼ା ପକେଇଛନ୍ତି। ତ ଆଙ୍କର ଯେହେତୁ ଫୋନ୍ ଆସିଲା, ଏ ଫୋନ୍ରେ ଟିକେ କଥା ହେଉଥିଲେ। ମୁଁ କହିଲି ଝିଅକୁ ଟିକେ ଏଇ ପାର୍କରେ, ଏଇଟା ଯେମିତି ଦେଖିଲା, ଜିଦି କଲା, ମାମା ମୁଁ ଏଠିକି ଯିବି, ଏଠିକି ଯିବି। ତ ମୁଁ କହିଲି ତାକୁ 5-7 ମିନିଟ୍ ଏଇଠି ଟିକେ ଖେଳେଇ ଦେବା। ତାକୁ ତ ସ୍କୁଲ ମାନେ ସକାଳୁ ସ୍କୁଲ ଯାଉଛି, ସ୍କୁଲରୁ ଆସିକି ଗାଧେଇ ଖାଇକି ଶୋଉଛି, ତାକୁ ଟାଇମ୍ ମିଳୁନି ଟିକେ ଖେଳା ଖେଳି କରିବା ପାଇଁ। ତ ମୁଁ କହିଲି ଏଇଠି ଯେହେତୁ ଭଲ ଜିନିଷଟା ଅଛି, ସେ ଟିକେ ଖେଳୁ। ତାପରେ ଦେଖିପାରୁଥିବେ, ମୁଁ ଘରକୁ ପଳେଇ ଆସିଛି। ସେପଟେ କ୍ଷୀର ବସେଇ ଦେଇଛି। ଏଠି ଆଜି କ୍ଷୀରି ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଦେଖିପାରୁଥିବେ, ଏଠି ଚାଉଳ ଧୋଇକି ରଖିଦେଇଛି, ତେଜପତ୍ର, ମିଲ୍କ ମେଡ଼୍ଟା ଫ୍ରିଜ୍ରୁ ବାହାର କରିଦେଇଛି। ପ୍ରେସରଟାକୁ ମୁଁ ବସେଇ ଦେଇଛି, ପ୍ରେସରଟା ତାତିଯିବ। ପ୍ରେସରଟା ଯେତେବେଳେ ତାତିଗଲା, ତା ଦେହରେ ମୁଁ ଘିଅ ଦେଇଦେଲି। ଦେଖିପାରୁଥିବେ, ଏଇଠି ଘିଅ 2 ଚାମଚ ଦେଇଦେବି। ଦେଇଦେଲା ପରେ ତାପରେ ମୁଁ ତା ଦେହରେ ଚିନି ଦେଇଦେବି।
ଚିନି ଦେଲେ ଟିକେ ମାନେ କ୍ଷୀରିର କଲର୍ଟା ଟିକେ ଭଲ ଆସେ। ତ ମୁଁ ଏଇଥିପାଇଁ ପ୍ରେସର୍ରେ ଜଲ୍ଦି ଚାଉଳଟାକୁ ସିଝେଇ ଦିଏ, ମାନେ ଏଥିରେ ଟାଇମ୍ ବି ବଞ୍ଚିଲା ଆଉ ତାପରେ ଆପଣଙ୍କର ଗ୍ୟାସ୍ ବି ବଞ୍ଚିଲା। ଆଉ କ୍ଷୀରିର ସେମିତି ଟେଷ୍ଟ କୌଣସି ପ୍ରକାର ସେମିତି କିଛି ମାନେ ଇଏ ଆସେନି କି ଭଲ ଲାଗିବନି କି କ'ଣ। ଯେମିତି ଟେଷ୍ଟ ଏମିତି ଆପଣ ନର୍ମାଲ୍ ଏମିତି ହାଣ୍ଡିରେ ବନେଇବେ ଯେତିକି ଟେଷ୍ଟ ଆସେ, ଏମିତି ଚାଉଳଟାକୁ ସିଝେଇକି ବନେଇଲେ ସେମିତି ହିଁ ଟେଷ୍ଟ ଆସେ। ତ ଦେଖିପାରୁଥିବେ, ମୁଁ ଏଇଠି ଚାଉଳ ପକାଇଦେଲି। ବେଶୀ ବି ଚାଉଳ ନେଇନଥିଲି, ଦୁଇ ହାତରେ 2 ମୁଠା ଖଣ୍ଡେ ଚାଉଳ ନେଇଥିଲି। ତ ମିଲ୍କ ମେଡ଼୍ଟା ରହିକି ଖରାପ ହେଇଯିବ, ତ ସେଇଥିପାଇଁ ଦେଖିପାରୁଥିବେ ଏଇଠି କ୍ଷୀରିଟା ବସେଇଦେଲି। 5-7ଟା ସିଟି ଦେଇଦେବି, ଚାଉଳ ପୁରା ଭଲ ଭାବରେ ସିଝିଗଲେ କ୍ଷୀରରେ ଦେଇଦେବି। ତାପରେ ଦେଖିପାରୁଥିବେ, ଏଇଠି ସକାଳେ ଯେଉଁ ବନେଇଥିଲି ଚଟଣି, ସେଇଟା ବାହାରେ ଥିଲା, ତାକୁ ଫ୍ରିଜରେ ରଖିନଥିଲି। ଆଉ ଅପମର ବେଟର୍ ଅଛି, ତା ଦେହରେ ଆଉ ଟିକେ ସୁଜି ଫୁଜି ମିଶାଇଦେବି। ତ ଆଜି ଡିନର୍ ସେୟା ହିଁ ହେବ।
Good evening. ତୋତେ ପାଠ ଦିଆ ହେଇଥିଲା, ତୁ ଏଠି ଆସି କ'ଣ ଦେଖୁଛୁ? ହଁ, ଏତେ ମାନେ ବଦମାସ ଛୁଆ। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ତ ତାକୁ ନେଇକି ଯାଇଥିଲି ଡକ୍ଟର ପାଖକୁ, ଡକ୍ଟରରୁ ଦେଖେଇ ଦେଇକି ନେଇ ଆସିଛି। ଏବେ ରୋଷେଇ କରିବି। ତ ମିଲ୍କ ମେଡ଼୍ ଥିଲା, ତା ବର୍ଥଡ଼େ, ମାନେ ତା ତାନିର ଜନ୍ମଦିନ ବେଳକୁ ମିଲ୍କ ମେଡ଼୍ଟା ଅଣା ହେଇଥିଲା। ତ ଆଙ୍କ ଜନ୍ମଦିନରେ ବନେଇ ବୋଲି ଭାବିଥିଲି, ଆଉ ବନେଇ ନଥିଲି। ତ ମିଲ୍କ ମେଡ଼୍ଟା ରହିକି ଖରାପ ହେଇଯିବ। ତ ଆଜି ଭାବିଛି କ୍ଷୀରି ବନେଇଦେବି, ଆଉ ଅପମର ବ୍ୟାଟର୍ ଅଳ୍ପ ଟିକେ ଥିଲା, ତାକୁ ଭାବିଛି ବନେଇଦେବି, ଆଉ ଚଟଣି ଅଛି। ଆଉ ଆଜିର ମାନେ ଡିନରରେ ଏଇସବୁ ହିଁ ବନାହେବ। ତ ଚାଲନ୍ତୁ ବନେଇବା। ବହୁତ ଲେଟ୍ ବି ହେଇଗଲାଣି। ତାକୁ ଡକ୍ଟର ପାଖକୁ ନେଇକି ଆସିଲାକୁ ଡକ୍ଟର 5ଟାରୁ 8ଟା ବସୁଥିଲେ, ତ ଆମେ 5ଟା 10-15ରୁ ଘରୁ ବାହାରି ଯାଇଥିଲୁ। ତାକୁ ଦେଖେଇ ଦୁଖାଇକି ନେଇକି ଆସିଛୁ। ଦେଖିକି ଆସିଲୁ। ଡକ୍ଟର ମାନେ କାନଟା କାଟୁଥିଲା, ଡକ୍ଟରକୁ ଦେଖେଇଲୁ। ଡକ୍ଟର ପୁରା 10ରୁ 5-7ଟା ଖଣ୍ଡେ ମେଡ଼ିସିନ ଲେଖିଦେଇଛି। ମାନେ ମୁଁ କିଛି ବୁଝିପାରୁନି, ଡକ୍ଟରମାନଙ୍କ ପାଖକୁ ଯିବାକୁ ବି ଡର ଲାଗୁଛି। ବହୁତ ସାରା ମେଡ଼ିସିନ ଲେଖିଦେଇଛନ୍ତି, କ'ଣ କରିବି ମୁଁ କିଛି ବୁଝିପାରୁନି। ଖାଲି କାନ ଡ୍ରପ୍ଟା ନେଇକି ଆସିଛି, ଆଉ ବାକି କିଛି ଜିନିଷ ଆଣିନି। ଇଏ ଆଣିବେ ପଛରେ, ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲା ବେଳେ ନେଇକି ଆସିବେ।
କ୍ଷୀରି ଆଉ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ତ ଆମେ ଦୁଇ ଜଣ ଖାଇସାରିଲୁଣି, ତାନିର ମୋର ଖାଇସାରିଲୁଣି। ସେ ଅଫିସରୁ ଆସିନାହାନ୍ତି, ସେ ଆସିଲେ ତାଙ୍କର ଖାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.